ନମସ୍କାର ବନ୍ଧୁଗଣ, welcome to. ବନ୍ଧୁଗଣ, ଫୋନ୍ଟାରେ ଭ୍ୟାକେନ୍ସି ଆସିଅଛି ଆମ ଓଡ଼ିଶାରେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ନିଡ଼୍ସ ରହିଛି ଆଉ କେଉଁ କେଉଁ ପୋଷ୍ଟ କେତେଟା ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେଣୁକରି ଆପଣମାନଙ୍କୁ ବନ୍ଧୁଗଣ, ମୁଁ ପାଖାପାଖି ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠି ରହିଛି ତିନୋଟି ଜିଲ୍ଲାର ମେଗା ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନେ କହିପାରିବେ। ଦେଖନ୍ତୁ ଆପଣମାନେ, ପ୍ରଥମତଃ ଉତ୍କଳ ବାଲାଶ୍ରମ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଗଜପତି ଜିଲ୍ଲା ରହିଛି ଭ୍ୟାକେନ୍ସି। ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି ଆଉ ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ତେଣୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ରହିଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, କାହିଁକିନା ବହୁତ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବାର ଅଛି, ଟିକେ ଜଲ୍ଦି ଜଲ୍ଦି କହିଦେବି। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ପ୍ରଥମତଃ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ହାଉସ୍ ମଦର ରହିଛି, ସାଇନ୍ସ ଆଣ୍ଡ ଆର୍ଟ୍ସ ରହିଛି, ଡିଫରେଣ୍ଟ ଅଲଗା ଅଲଗା ସେପାରେଟ୍ ରହିଛି। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ହାଉସ୍ କିପର ରହିଛି, ସେମିତି ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଭଳି ସବୁ ଭ୍ୟାକେନ୍ସି ରହିଛି। ତାପରେ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ତା'ର ଆବେଦନ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ହାଉସ୍ ମଦର ସାଇନ୍ସରେ ଦେଖନ୍ତୁ, ସିଏ ଗ୍ରାଜୁଏସନ୍ ବା +3 କରିଥିବେ ସାଇନ୍ସରେ। ସେମିତି ହାଉସ୍ ମଦର ଆର୍ଟ୍ସରେ ହେଲା, ସିଏ +3 କରିଥିବେ ଆର୍ଟ୍ସରେ। ଆଉ ଯେଉଁମାନେ ହୋମ୍ ସାଇନ୍ସ, ସାଇକୋଲୋଜି ୟା ସୋସିଓଲୋଜି ପିଲା ଥିବେ, ସେମାନଙ୍କୁ ପ୍ରିଫରେନ୍ସ ବେଶୀ ଦିଆଯିବ। ସେମିତି ପାରାମେଡ଼ିକାଲ ଦେଖନ୍ତୁ, ସେମାନେ ଫାର୍ମାସିଷ୍ଟ କରିଥିବେ ବା ଡିପ୍ଲୋମା ଆୟୁର୍ବେଦିକ କିମ୍ବା ହୋମିଓପାଥିକ୍ କରିଥିବେ, ସେମାନେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ହାଉସ୍ କିପର ଦେଖନ୍ତୁ, ଯେଉଁମାନେ ଏଇଟ୍ରୁ ଉପରୁ ପାସ୍ କରିଥିବେ ବା ଅଷ୍ଟମରୁ ଉପରୁ ଥିବେ, ପାସ୍ କରିଥିବେ, 9, 10, 11 ଏମିତି ପାସ୍ କରିଥିବେ, ସବୁ ମାନେ ପାସ୍ କରିଥିବେ। +2 ହେଇଥିଲେ ପାସ୍ କରିଥିଲେ ହେବ, +3 ପାସ୍ କରିଥିଲେ ମଧ୍ୟ ହେବ। କିନ୍ତୁ ଅଷ୍ଟମରୁ ପାସ୍ ଉପରୁ ଯେଉଁମାନେ ଥିବେ, ଦେଖନ୍ତୁ, ସେମାନଙ୍କୁ କୁହାଯାଇଛି ହାଉସ୍ କିପର ଇଲିଜିବଲ୍ ହେଇପାରିବେ ଅଷ୍ଟମରୁ ଦଶମ ଯାଏ। ଦେଖନ୍ତୁ, ତାପରେ art and craft cum music teacher ଦେଖନ୍ତୁ, ସେମାନଙ୍କର ମଧ୍ୟ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଯେମିତିକି bachelor or diploma in visual art କରିଥିବେ, bachelor or diploma in music କରିଥିବେ, ଡିପ୍ଲୋମା ଇନ୍ ସ୍କଲ୍ପଚର୍ କରିଥିବେ ବା ବ୍ୟାଚଲର ଇନ୍ ସ୍କଲ୍ପଚର୍ କରିଥିବେ, ସେମାନେ ମଧ୍ୟ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏଜୁକେଟର୍ ମଧ୍ୟ ଦେଖନ୍ତୁ, ଆଉ ମଧ୍ୟ ଦେଖନ୍ତୁ, ଏପଟେ ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି ବା ଯୋଗ୍ୟତା ରହିଛି। ଦେଖନ୍ତୁ, PT instructor cum yoga teacher ଦେଖନ୍ତୁ, BPD course କରିଥିବେ, ସେମାନେ ଇଲିଜିବଲ୍ ହେଇପାରିବେ। ଆଉ ଏଜ୍ ଲିମିଟେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ମଧ୍ୟ ଏଠି ମେନସନ୍ ହେଇଛି, ଭଲ ଭାବେ ଦେଖି ନିଅନ୍ତୁ। ଆଉ ସାଲାରୀ ମଧ୍ୟ ମେନସନ୍ ହେଇଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା, ଏହାର ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଏଠି ମେନସନ୍ ହେଇଛି, ଦେଖନ୍ତୁ, ଅନଲାଇନ୍ ଥ୍ରୋର ହେବ, ଥ୍ରୋ ଅନଲାଇନ୍ ମୋଡ଼୍ ହେବ। ଦେଖନ୍ତୁ, ଏଇ ମେଲ୍ ଆଇଡ଼ିରେ ଆପଣମାନେ ବିଫୋର୍ 30/10/2024, 30 ତାରିଖ ଆଗରୁ ଆପଣଙ୍କୁ ଆବେଦନ କରିବାର ଅଛି। ଏଇ ମେଲ୍ ଆଇଡ଼ିରେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଆପ୍ଲାଏ କରିବା ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ଆପଣମାନଙ୍କୁ ମୁଁ କହୁଛି। ତ ଆପଣମାନଙ୍କୁ ଦେଖ କହୁଛି, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଏହାର ଲାଷ୍ଟରେ ମୁଁ ସ୍କ୍ରଲ୍ କରି ଦେଖେଇଦେବି। ଆପଣମାନେ ସ୍କ୍ରଲ୍ କରି ଦେଖିଲା ପରେ ଜାଣିପାରିବେ। ସେ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ପ୍ରିଣ୍ଟ ବାହାର କରିବେ। ତାପରେ ଏହାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସେଇ ପ୍ରିଣ୍ଟଟା ମଧ୍ୟ ପାଇପାରିବେ। ସେଇଟା ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଆପଣ ତାକୁ ଫିଲ୍ଅପ୍ କରିକି ତାପରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହୁଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ, ଏଇଟା ଭଲ ଭାବେ ଦେଖିନିଅନ୍ତୁ। ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଭଲ ଭାବେ ଦେଖିନିଅନ୍ତୁ ଏଇଟା। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଉ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଆପ୍ଲାଏ ବେଳେ, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ହେବ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ବା 10th, +2, +3 ସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ, ଏଠି ମଧ୍ୟ ମେନସନ୍ ହେଇଛି। ତାପରେ one recent self attested colour photograph ଦେବେ। ତାପରେ ଆପଣ ଆପ୍ଲିକେସନ୍ ଫର୍ମାଟ୍ଟା ମଧ୍ୟ ତାକୁ ଫିଲ୍ଅପ୍ କରି, ଯେଉଁ ଫର୍ମଟା ଅଛି ତାକୁ ଫିଲ୍ଅପ୍ ଆଟାଚ୍ କରିବେ। ତାପରେ ଆପଣଙ୍କର certificate experience issue previous employer, ଆପଣ ଯେଉଁଠି କାମ କରିଥିବେ ଆଗରୁ ଏକ୍ସପିରିଏନ୍ସ ଥିବ, ସେଇଟା ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ଼ ଅଫିସର ଦ୍ୱାରା, ସେଇଟା ମଧ୍ୟ ଆପଣ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟା ଅନଲାଇନ୍ ଥ୍ରୋରେ ଆପଣମାନଙ୍କୁ ମୁଁ କହିଦେଇଛି। ଏଗେନ୍ ଆପଣମାନଙ୍କୁ ମଧ୍ୟ କହୁଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇଯିବେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ, ଯାହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଦେଖିନିଅନ୍ତୁ। ଏଇଟା ଯେଉଁଟା ରହିଛି ସମ୍ବଲପୁର ଜିଲ୍ଲା ରହିଛି ଭ୍ୟାକେନ୍ସି। ତେଣୁକରି ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି, ଯେଉଁଟା PGTର ଜୁଲୋଜି ସବଜେକ୍ଟ ରହିଛି, ଗୋଟେ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଭଲ ଭାବେ ବୁଝି ଦେଖିନିଅନ୍ତୁ ଆଉ ମଧ୍ୟ ବୁଝି ନିଅନ୍ତୁ। ଯେଉଁଟା ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଦ୍ୱାରା ମଧ୍ୟ ଆପଣ ଆବେଦନ କରିପାରିବେ। ତେଣୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେସବୁ ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଆପଣମାନେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 21/10/2024। ତେଣୁକରି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ ଆଉ ଅଫିସ୍ ଆୱାର ମଧ୍ୟରେ ପହଞ୍ଚିବାର ରହିଛି। ଆପଣମାନେ ଭଲ ଭାବେ ଏଠାରେ ଦେଖିପାରୁଥିବେ, ଯେଉଁଟା ଅଫିସ୍ ଆୱାର ରହିଛି 10ଟାରୁ 5ଟା 30 ରହିଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ରହିଛି, ଏଇଟା ଆପଣ ପ୍ରିଣ୍ଟ ବାହାର କରିବେ। ଏହାର ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ ଆଉ ତା'ର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଅଛି, ଏଇଟା ମଧ୍ୟ ଆପଣ ପାଇପାରିବେ। ଏହାକୁ ଆପଣ ପ୍ରିଣ୍ଟ ବାହାର କରିବା ପରେ ଏଇଟା ଫିଲ୍ଅପ୍ କରିବେ, ତାପରେ ଆପଣ ଡକୁମେଣ୍ଟସ୍ ଆଟାଚ୍ କରି ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ତା ସହିତ ଆଉ କେଉଁ କେଉଁ ଡକୁମେଣ୍ଟସ୍ ଆଟାଚ୍ କରିବେ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ xerox copy certificate along academic qualification, ସବୁ ଏକାଡେମିକ୍ କ୍ୱାଲିଫିକେସନ୍, 10th ପାଖରୁ ଆପଣଙ୍କର ସବୁ ଯେତେ କ୍ୱାଲିଫିକେସନ୍ ରହିଛି, ସବୁ ଡକୁମେଣ୍ଟସର ସବୁ ଜେରକ୍ସ କପି ଦେବେ। ମାନେ 10th ପାଖରୁ +2, +3, PG, B.Ed ତକ୍। କାହିଁକିନା ଯେହେତୁ ଏଇଟା PGT post ରହିଛି, ତେଣୁକରି ଏଇଟା PG ଆଉ ୱିଥ୍ B.Ed ଆବଶ୍ୟକ ରହିଛି। ତେଣୁକରି ସେ ସବୁ ଥିଲେ ଆପଣମାନଙ୍କୁ ବି ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଜେରକ୍ସ କରିକି। ତାପରେ ଆପଣ ଦେଖିନିଅନ୍ତୁ, caste certificate, recent resident certificates, ତାପରେ valid employment registration card certificate, ତା'ର ଜେରକ୍ସ, ତାପରେ original valid employee registration card, ତାପରେ two recent passport size photo, ତାପରେ ଆପଣ NOC good quality ପାଇଁ self address stamp paper envelope ଦେବେ। ତାପରେ ଆପଣ ଫର୍ମାଟ୍ଟା ଏସବୁ ଆଟାଚ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ମୁଁ ଯୋଗ୍ୟତା ମଧ୍ୟ କହିଦେଉଛି, ଏଗେନ୍ କହିଦେଉଛି। ଏହା ଯୋଗ୍ୟତା ହେଲା ଆପଣମାନଙ୍କୁ ମୁଁ ଦେଖିଦେଉଛି ଏଠାରେ। ଦେଖନ୍ତୁ, ଏହାର ଇଲିଜିବଲ୍ କ୍ରାଇଟେରିଆ ମେନସନ୍ ହେଇଛି ଫର୍ କ୍ଲାସ୍ XI, XII ବା 11, 12 କହିପାରିବା ବା +2 ମଧ୍ୟ କହିପାରିବା। PG subject concern with 50 mark in aggregate with B.Ed except for PGT IT qualification। ଏସବୁ ସବଜେକ୍ଟ ପାଇଁ ଏକ୍ସପେକ୍ଟ ରହିଛି। ତ ଫର୍ ଗେଷ୍ଟ ଟିଚର୍ ଭଲ ଭାବେ ଦେଖିନିଅନ୍ତୁ। ଆଉ first preference should be given to the candidate of Sambalpur district than other district। ତ ପ୍ରଥମେ ଦିଆଯିବ ସେମ୍ ଜିଲ୍ଲାର ପିଲାମାନଙ୍କୁ ଦିଆଯିବ, ତାପରେ ଅଦର ଜିଲ୍ଲା ପିଲାଙ୍କୁ। ଯଦି କେହି ସେମ୍ ଜିଲ୍ଲାରେ ନଥିବେ, ତାହେଲେ ଅଦର ଜିଲ୍ଲା ପିଲାଙ୍କୁ ଦିଆଯିବ। ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେମ୍ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଜିଲ୍ଲା ପରିଷଦ, ଯେଉଁଟା ସମ୍ବଲପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ମନରେଗା ଅଣ୍ଡରରେ ରହିଛି, GRS post ରହିଛି, ଯାହାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, 21/10/2024 ଲାଷ୍ଟ ଡେଟ୍ ରହିଛି। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏହାର ମଧ୍ୟ ସାଲାରୀ ମଧ୍ୟ ମେନସନ୍ ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ, 7000 ଷ୍ଟାର୍ଟିଂ ରହିବ। ଭଲ ଭାବେ ଦେଖନ୍ତୁ, ତାପରେ ଆପଣଙ୍କ ଇନକ୍ରିଜ୍ ହେଇକି 8500 ରହିବ। ଭଲ ଭାବେ ଦେଖିନିଅନ୍ତୁ। ତାପରେ 8880 ରହିବ, ଏମିତି ବଢ଼ିବ। ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ଏହାର ଆରମ୍ଭ ଷ୍ଟାର୍ଟ ଡେଟ୍ ହେଇଛି ଆପ୍ଲାଇର 21/9/2024, ସରିବ କ୍ଲୋଜିଂ ଡେଟ୍ ଦେଖନ୍ତୁ 21/10/2024। ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, କେତେଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅନରିଜର୍ଭ 34, ଓମେନ୍ 17 ରହିଛି। ସେମିତି ଟୋଟାଲି ରହିଛି 68, ଓମେନ୍ ସେଠୁ 33 ରହିଛି। ଟୋଟାଲି ପୋଷ୍ଟ ହେଲା 101 ବା 101ଟା ପୋଷ୍ଟ ରହିଛି। ତା ଭିତରେ ସ୍ପୋର୍ଟସ୍ ପର୍ସନ୍ ରହିଛି, ସବୁ ଏକ୍ସ ସର୍ଭିସମ୍ୟାନ୍ ରହିଛି, PWD ମଧ୍ୟ ରହିଛି ଭ୍ୟାକେନ୍ସି। ତେଣୁକରି ବହୁତ ସାରା ଭ୍ୟାକେନ୍ସି ରହିଛି ସେମ୍ ସେଇ ସମ୍ବଲପୁର ଜିଲ୍ଲାରେ। ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସେମ୍ ଜିଲ୍ଲାର ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆପଣମାନେ ଏଇଟା ବୁଝି ରଖନ୍ତୁ ଭଲ ଭାବରେ, ସେମ୍ ଜିଲ୍ଲାର ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଆପଣମାନଙ୍କୁ ମୁଁ କହିଦେଉଛି, +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ, ଏଠି ମଧ୍ୟ ମେନସନ୍ ହେଇଛି। ଆଉ ଆପଣମାନେ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ବୁଝିପାରୁଥିବେ ଆଉ ଲେଖିପାରୁଥିବେ ଆବଶ୍ୟକ ରହିଛି ଫ୍ଲୁଏଣ୍ଟଲି ଯେଉଁଟା। ତାପରେ ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବା, ଏହାର ପ୍ରୋସେସ୍ କହୁଛି।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏହାକୁ speed post or register post ଆପଣମାନେ କରିପାରିବେ, ଯେଉଁଟା ବିଫୋର୍ ଡେଟ୍ ଦେଖନ୍ତୁ 21/10/2024। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତା ପୂର୍ବରୁ ଦେଖନ୍ତୁ, ଏହାର ଏଇ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ସେଇ ଆଡ୍ରେସ୍ରେ ଆପଣ ଆବେଦନ କରିପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି କହୁଛି। ତ ଦେଖନ୍ତୁ, ଆପଣମାନେ ପ୍ରଥମ ତ ଏହାର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯାହାକୁ ମୁଁ ସ୍କ୍ରଲ୍ କଲି ଆପଣମାନେ ଦେଖେଇଦେବି। ତାର ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ 10th, +2 ସବୁ ସାର୍ଟିଫିକେଟ୍ସ। ତା ସହିତ ଆଉ ଗୋଟେ ମନେ ରଖିଥିବେ ଯେ ଏହାର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି। ଭଲ ଭାବେ ବୁଝି ନିଅନ୍ତୁ। ଏଠି ମଧ୍ୟ ମେନସନ୍ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। Self attested resident certificate, caste certificates, ତାପରେ ଡିଜାବିଲିଟି ଅଛନ୍ତି ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ତାପରେ self attested certificates ex serviceman, ଯଦି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନେ ତାଙ୍କର ସାର୍ଟିଫିକେଟ୍ସ ଦେବେ। ଏସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବା ପରେ ଆପଣ ଏନଭଲପ୍ରେ ଆଣିକି ଏଣ୍ଟ୍ରି କରିବା ପରେ ଆପଣ speed post or register post କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ଏହିଭଳି ବହୁତ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ସେମିତି ଭ୍ୟାକେନ୍ସି ରହିଛି, ଯେଉଁଟା ସେମିତି ମନରେଗା ଅଣ୍ଡରରେ ରହିଛି, ଭ୍ୟାକେନ୍ସି ରହିଛି ଗ୍ରାମ GRS post, ଗ୍ରାମ ରୋଜଗାର ସେବକ। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ 9/10/2024, ଏହାର ଶେଷ ଲାଷ୍ଟ ଡେଟ୍ ହେଲା 7/11/2024। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦେଖନ୍ତୁ, କେଉଁ ପୋଷ୍ଟ କେତେଟା ରହିଛି ଦେଖନ୍ତୁ, ଆଉ କେଉଁ କେଉଁ କ୍ୟାଟାଗୋରୀ ରହିଛି ଭ୍ୟାକେନ୍ସି ଦେଖନ୍ତୁ। GRS ଯେଉଁ ପୋଷ୍ଟ ରହିଛି 93 ରହିଛି, ଅନରିଜର୍ଭ ରହିଛି 44, ଓମେନ୍ ରହିଛି। ଟୋଟାଲ୍ ଏଇଭଳି ରହିଛି 173, ସେଥିରୁ 88ଟା ଓମେନ୍ ରହିଛି। ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ ଆଉ ମଧ୍ୟ ବୁଝି ନିଅନ୍ତୁ। ଏହାର କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି, ଏହାର ମଧ୍ୟ ସ୍ପୋର୍ଟସ୍ ପର୍ସନ୍ ପିଲାଙ୍କ ପାଇଁ ରହିଛି, ଏକ୍ସ ସର୍ଭିସମ୍ୟାନ୍ ରହିଛି, PWD ପିଲାଙ୍କ ପାଇଁ ମଧ୍ୟ ରହିଛି। ତ ଆପଣମାନେ ଦେଖନ୍ତୁ ଭଲ ଭାବରେ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, 10th, +2 pass କରିଥିବେ, ତା ସହିତ ଆପଣ ଓଡ଼ିଆ କହିପାରୁଥିବେ, ବୁଝିପାରୁଥିବେ ଆଉ ଲେଖିପାରୁଥିବା ଦରକାର, ଆଉ କମ୍ପ୍ୟୁଟର ପ୍ରଫିସିଏନ୍ସି ରହିଥିବା ଆବଶ୍ୟକତା ରହିଛି। ତେଣୁକରି ଆପଣମାନେ ମଧ୍ୟ ଆବେଦନ ସମସ୍ତେ କରିପାରିବେ। ଯେଉଁମାନଙ୍କ ପାଖରେ +2 ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ସ ଥିବ, ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ, ଏଇ କୋର୍ସଟା କରିଥିବା ଆବଶ୍ୟକ ରହିଛି, ଓ ଲେଭେଲ୍ ଯେଉଁଟା ରହିଛି। ତ ତେବେ ଆସନ୍ତୁ ଦେଖିବା ଡକ୍ୟୁମେଣ୍ଟ କ'ଣ ଦରକାର ଅଛି ଆବେଦନ କରିବା ପାଇଁ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ, ସେଇଟା ଆପଣମାନଙ୍କୁ ମୁଁ କହୁଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ, ସେମ୍ ଡକ୍ୟୁମେଣ୍ଟ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ଏହାକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ମୁଁ ଦେଖିଦେଉଛି, ଦେଖନ୍ତୁ ଭଲ ଭାବରେ। ତ ଆପଣମାନେ ଦେଖିପାରୁଥିବେ, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟା ମଧ୍ୟ ଆପଣ ପାଇପାରିବେ। ଏଇଟା ଆପଣ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିବା ପରେ ଆପଣଙ୍କ ଫିଲ୍ଅପ୍ କରି ସବୁ ଯାହା ଡାଟା ମାଗିଛି, ସେ ଡାଟା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସେଟାକୁ ଇଏ କରିବ। ଏଇସବୁ ଡକ୍ୟୁମେଣ୍ଟ ସବୁ ଆପଣମାନେ ଆଟାଚ୍ କରିପାରିବେ। ତାପରେ ଆପଣମାନେ ଆକୁ ସ୍ପିଡ଼ ପୋଷ୍ଟ କରିବେ। ତ ଆପ୍ଲିକେସନ୍ ଫର୍ମାଟା ତ ଆପଣମାନେ ଟିକେ ଆଗରୁ ଦେଖାଇ ଦେଇଛି। ତ ଏହାର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମୁଁ ଏଗେନ୍ କହୁଛି, ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ଏହାର ଆପ୍ଲିକେସନ୍ ଫର୍ମାଟ୍, ସବୁ ଜବ୍ର ଭ୍ୟାକେନ୍ସି ବିଷୟରେ ପାଇପାରିବେ ଡିଟେଲ୍ସ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ତେଣୁକରି ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ କେମିତି ଆବେଦନ କରିବା। ତ ଆବେଦନ ହେଲା, ଡକ୍ୟୁମେଣ୍ଟ ସବୁ ଆପଣମାନଙ୍କୁ କହିଦେଇଛି। ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବା ପରେ ଆପଣ ଏଇ ଆଡ୍ରେସ୍ରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ, ଯେଉଁଟାକି speed post or register post ଦ୍ୱାରା ଆପଣ କରିପାରିବେ। ଡେଟ୍ ହେଲା 7/11/2024 ଲାଷ୍ଟ ଡେଟ୍ ରହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କରାଯିବ। ଏହାର କୌଣସି ଏକ୍ଜାମ୍ ନାହିଁ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ସେ ସେମ୍ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଡେଭଲପମେଣ୍ଟ ବେସିସ୍ରେ ସିଲେକ୍ସନ୍ କରାଯିବ ବା ପୋଷ୍ଟିଂ କରାଯିବ, ଯେଉଁଟା ରହିଛି CRC ରହିଛି, ପୋଷ୍ଟ ରହିଛି। ତ ଆପଣମାନେ ଦେଖନ୍ତୁ, ବିଭିନ୍ନ କ୍ଲଷ୍ଟର ଅନୁଯାୟୀ ଆପଣମାନଙ୍କୁ ନିଯୁକ୍ତି କରାଯିବ। ତ ଦେଖନ୍ତୁ, ଏହାର କେମିତି ଆବେଦନ କରିବା। ଏଇ ଯେଉଁ CRCS ରହିଛି ପୋଷ୍ଟ, ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯେଉଁଟାକି register post or speed post ଦ୍ୱାରା ଆପଣ ଆବେଦନ କରିପାରିବେ। ବିଫୋର୍ ଦେଖନ୍ତୁ 25/10/2024 ଆଗରୁ ଆପଣ ଆବେଦନ କରିବେ। ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, eligible criteria for engagement CRCS। ଦେଖନ୍ତୁ, for the post CRCS, applicant must be level IV V elementary level। ସେମାନେ ଏତିକି ଆ ଉପରୁ ପାଠ ପଢ଼ିଥିବେ, ମାନେ IV V class 4 5 ଉପରୁ କ୍ଲାସ୍, ତା ଉପରୁ କ୍ଲାସ୍ ପଢ଼ିଥିବେ। ତା ସହିତ ଆପ୍ଲିକେବଲ୍ ଥିବେ ସେମାନେ। ତା ସହିତ Applicant must be academically sound and competent. ସେ ଏକାଡେମିକାଲି ସାଉଣ୍ଡ ଆଣ୍ଡ କମ୍ପିଟେଣ୍ଟ ଥିବେ ବା ତାଙ୍କର ଏକାଡେମିକାଲି ଦକ୍ଷତା ତାଙ୍କର ବହୁତ ଥିବ। ତା ସହିତ applicant should have adequate knowledge on different pedagogical issues practices. ସେମାନଙ୍କର ତାଙ୍କର ପେଡାଗୋଜିକାଲ ନଲେଜ୍ ମଧ୍ୟ ରହିଥିବ। ତାପରେ ଦେଖନ୍ତୁ, the HM who have completed more than 5 year service CRCs are not eligible. ଯେଉଁ HM ବା ହେଡ଼ମାଷ୍ଟର 5 ବର୍ଷ, ମୋର୍ ଦେନ୍ 5 ବର୍ଷ ଏକ୍ସପିରିଏନ୍ସ ସର୍ଭିସ୍ କରିଥିବେ, ସେମାନେ ଇଲିଜିବଲ୍ ହେଇପାରିବେ ନାହିଁ। Hence need not to apply. Teacher who have been proceeded against, placed under supervision on administrative ground in the past are not eligible to apply. ତ ଆପଣମାନେ ଦେଖନ୍ତୁ, ଏହାର ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିଛି। Application in the prescribed format is to be submitted in the office address. ତ ଆପଣମାନଙ୍କୁ ମୁଁ କହିଦେଇଛି ଅଲରେଡ଼ି, ସ୍ପିଡ଼ ପୋଷ୍ଟ କରିବା ପାଇଁ କହିଦେଇଛି। ତ ଆପଣମାନେ ସେଇ ଆଡ୍ରେସ୍ରେ ଆପଣମାନେ ଅଫିସରେ ସ୍ପିଡ଼ ପୋଷ୍ଟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ, ତ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ବାହାର କରିବା ପରେ ଆପଣ ସବୁ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଆଉ ଆପଣମାନଙ୍କୁ ଏହାକୁ ମଧ୍ୟ କହୁଛି, ଏଇଟା କ୍ଲଷ୍ଟର ୱାଇଜ୍ ରହିବ, ସିଲେକ୍ସନ୍ ରହିବ। କ୍ଲଷ୍ଟର ୱାଇଜ୍ ଆପଣମାନଙ୍କୁ ନିଯୁକ୍ତି କରାଯିବ। ବହୁତ ସାରା କ୍ଲଷ୍ଟର ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you for this watching.